ମାରେ ସଜନା ଶାଗ ତ ବାଛି ଆଣିଲି। ଆଉ ପାପା ଟିକେ ଭଲ ପାଆନ୍ତି ମୁସ୍ ମୁସ୍ ଭଜାକୁ, ଖାଲି ମାନେ ତେଲରେ ଛଣା ଭଜାଟାକୁ।
ତୁମେ ତେଲ ଛଣା ଭଜା କଥା ପୁଣି ଯୋଗାଡ଼ କଲଣି? ମୁଁ ବା ଆଜି ତେଲ ଛଣା
ଏଇଟା ତେଲରେ କେବଳ ଛାଣିଦେଲେ ବହୁତ ଭଲ ଲାଗେ।
ଆରେ, ତେଲ ବିନା ଛଣାରେ ବି ମୁଁ ବନେଇଦେବି ସେ ମୁସ୍ ମୁସ୍ ଭଜା। ସେ ବି କ୍ରିସ୍ପି ହବ, ପୁରା ଏମିତି ଝୁରଝୁର ହେଇକି ରହିବ।
ହବ।
ବାବାଙ୍କ ପାଇଁ ବନେଇଦେବି ସେଟା।
ଠିକ ଅଛି।
ଆଉ ତୁମ ପାଇଁ ମୁଁ ଗୋଟେ ଛଣା ଜିନିଷ ଅଲରେଡି ଯୋଗାଡ଼ କରିସାରିଲିଣି।
ମୁଁ କରିବି।
ଆମ ଘରେ ଯେମିତି ଯୋଉ ମର୍ଚ ପାଣି ଆମେ ବନଉ ନା ମା, ସେ ଯୋଉ ମୁଁ ଥରେ ଖଣ୍ଡେ ବନେଇକି ଦେଖେଇଛି, କିନ୍ତୁ ତୁମେ ତୁମ ଷ୍ଟାଇଲରେ ବନା ସେ ମର୍ଚ ପାଣିଟା। ମର୍ଚ ପାଣି ଆପଣମାନେ ଜାଣିପାରୁଥିବେ କି ନାହିଁ ଜାଣିନି, ଆମ ସାଇଡରେ ଗୋଟେ ବନେ ମାନେ
ଆମ ଘର ଆମର ସେପଟରେ ତ କେବଳ ମାନେ ଭୋଜି ମାନେ ମରିଚ ପାଣି ନିଶ୍ଚିତ ଥିବ।
ମର୍ଚ ପାଣିଟା ନିହାତି। ତ ସେଇଟାର ବନେଇବାର ତରିକା ଗୋଟେ ଆପଣ ମାନେ ବହୁତ ହି ଅଲଗା ଆଉ ଏତେ ଟେଷ୍ଟି ଲାଗେ ସେଟା।
ସେଇଟା।
ନର୍ମାଲ ମିକ୍ସ ଭେଜ ତରକାରୀ ଅଲଗା ଆଉ ସେ ମର୍ଚ ପାଣିର ଟେଷ୍ଟ ପୁରା ଅଲଗା। ମା ଯାହା ଯାହା ଜାଣିଛି, ମୋର ଯାହା ଯାହା ମନେ ଅଛି, ମୁଁ ସେଇ ହିସାବରେ ସବୁ ଯୋଗାଡ଼ କରିଦେଇଛି। ହଁ, ଆଦେହରେ ମେନ୍ ଜିନିଷ ଦେଶୀ ଆଳୁ ଖଣ୍ଡକ ନାହିଁ, ତ ସେଇଟା ମିସିଂ ରହିବ, ତ ମିଳିବନି, ଆଉ କଣ କରିବି?
ମିଳିବନି ଆଉ।
କିନ୍ତୁ ଯାହା ଯାହା ମୋର ମନେ ଅଛି, ମୁଁ ସେ ସବୁ ଯୋଗାଡ଼ କରିଦେଇଛି। ଦେଖିଦବା ଆଉ ଥରେ ଯଦି।
ସପୁରୀ କଣ ପଡିବ ତା ଦେହରେ?
ନା ମ, ସପୁରୀ ଖଟା ବନେଇବା ପାଇଁ ରଖିଛୁ ନା।
ଠିକ ଅଛି, ହଉ।
ସପୁରୀ ଖଟା ବନେଇବା ଆଉ ବିନା ପିଆଜ ରସୁଣ ଆମର ସେ ମର୍ଚ ପାଣି ବନେଇବା ଆଉ ଏଇଟାକୁ କ୍ରିସ୍ପି ଫ୍ରାଏ କରିଦେବି।
ଡାଲି କରିଦେଲେ ହେଇଗଲା।
ଡାଲି କରିଦେଲେ ହେଇଗଲା ଆମର ପୁରା ଗୋଟେ ବଢିଆ ଥାଳିଟେ।
ଠିକ ଅଛି, ହଉ।
ତ ଆଜି ଗୋଟେ ଦେଶୀ ଥାଳି ଚାଲନ୍ତୁ ବନେଇବା, ଷ୍ଟାର୍ଟ କରିବା ଆମର ଆଜିର ରେସିପି। ନିହାତି ଇଣ୍ଟରେଷ୍ଟିଂ ଲାଗିବ, ଗୋଟେ ନିହାତି ଭଲ ଲାଗୁଥିବ ଆପଣଙ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ରେସିପି। ପରିବା ଯୋଗାଡ଼ ତ କରିଦେଇଥିଲି, ତ ମା ଆରମ୍ଭ କରିଦେଲେ ଆର ସବୁ କଟାକଟି, କାହିଁକିନା ଏଇ ରେସିପିରେ ପରିବାର ସାଇଜ୍ ବହୁତ ମ୍ୟାଟର୍ କରେ। ଏଥିରେ କନ୍ଦମୂଳ, ଝୁଡ଼ଙ୍ଗ, ବିନ୍ସ, ଗାଜର, ତା ସହିତ ମଟର ଛୁଇଁ, ବାଇଗଣ, ଆଳୁ, ପୋଟଳ, କଖାରୁ ସବୁକିଛି ଅଳ୍ପ ଅଳ୍ପ କ୍ୱାଣ୍ଟିଟିରେ ନିଆହେଇଛି।
ମରିଚ ପାଣିରେ ନା ଏମିତି ସବୁ ଏତିକି ଏତିକି ପତଳା, ସିଏ ଗୋଟେ ଜାଣି ମାନେ ବେଶୀ ଝୋଳ ତ ହବନି, ପୁରା ଶୁଖିଲା ବି ହବନି, ସେଇଭଳିଆ ମାନେ ମିଶାମିଶି ପରିବାରେ ସବୁ ଏଇଭଳିଆ କଟା ହବ କଖାରୁ।
ମାନେ ଜୁକଜୁକିଆ ଟାଇପ୍ର ଟିକେ ହବ।
ବଡ଼ି ଟିକେ ବି ଛଣା ହେଇକି ରହିବ, ତାପରେ ବାଦାମ ବି ଛଣା ହବ।
ଓ, ସେ ସବୁ ବି ଯୋଗାଡ଼ କରିବା ରହିଛି।
ମାନେ ପରିବା ସବୁ ମୁଁ କାଟିଦେଲି, କାଟିକି ଧୋଇ ଦେଇଛି, ତାକୁ ସବୁ ଅଲଗା ଅଲଗା
କିନ୍ତୁ ମିଶେଇ ଦେଲେ ବି ମୁଁ କେମିତି ବୁଝିବି କୋଉଟା କଣ?
ଶୁଣ ହେଇ, ଯୋଉ ପରିବାଟା ଯୋଉଟା ଆଗ ସିଝିବ, କୋଉଟା ପଛେ ସିଝିବ, ଏଇଟାକୁ ଯଦି ଆମେ ମିକ୍ସ କରିଦେବା ଆ ଦେହରେ, ଇଏ କଖାରୁଟା ମାନେ ମିଳେଇଯିବ। ଶୁଖିଲା ଭଜାରେ ସବୁ ଛଣା ହେଇକିରି ପଡ଼େ। ଛାଣିବାନି ଆମେ, ଅଧିକା ତେଲ କାହିଁ କରିବା କି? ମୁଁ ଅଳ୍ପ ଅଳ୍ପ ତେଲରେ ଆଗ ଏଇଟାକୁ ଭାଜିବି, କାରଣ ପୋଟଳ, ଝୁଡ଼ଙ୍ଗ, ବିନ୍ସ ଏଗୁଡ଼ା ସବୁ ମୁଁ ଆଗ ଭାଜିବି।
ପୋଟଳ 2ଟା, ଗାଜର 2ଟା, ବିନ୍ସ 10ଟା ଖଣ୍ଡେ, ଝୁଡ଼ଙ୍ଗ ଇଏ ଅଲଗା, ଝୁଡ଼ଙ୍ଗ 2-3ଟା, ବିନ୍ସ ହେଉଛି 10ଟା ଖଣ୍ଡେ।
ହଁ, ଆକୁ ଟିକେ ଭାଜିକିରି ଅଲଗା ରଖିଦେବି।
ଏଟା ଅଲଗା ହେଲା ଆମର।
ହେଲା।
ତା ସହିତ ଏଟା ହଉଛି କଣ ନା କଦଳୀ।
ଆକୁ ଟିକେ ଶୁଣ, ଆକୁ ବି ଅଳ୍ପ ତେଲରେ ଟିକେ ଭାଜିକି ରଖିବି, ମାନେ ଅଲଗା ଅଲଗା ଭାଜିବା। ଏଇଟାକୁ ଯୋଉ ଏଇଟା ଟିକେ ଅଧିକା ସମୟ ଲାଗିବ, କାହିଁକି ନା ଏ ଆଳୁ ହେଲା, କନ୍ଦମୂଳ, ଆ ଜାଗାରେ ଯାହାର ଥିବ ଦେଶୀ ଆଳୁ ସେ ନେଇପାରିବେ। ଆଉ ଆଳୁ, କଦଳୀ ଆକୁ ସବୁ ମୁଁ ଅଲଗା ପକେଇବି, ହେଲା।
ଆଚ୍ଛା, ଇଏ ଅଲଗା ପଡ଼ିବ, ଇଏ ଅଲଗା ପଡ଼ିବ।
ଇଏ ଟିକେ ସିଝିଗଲା ପରେ ଯୋଉ ପରିବା ପଡ଼ିବା କଥା ମୁଁ ତାକୁ ସବୁ ପକେଇକି କରିବି।
ଆଉ ତାପରେ ଛୁଇଁ ଆଉ ବାଇଗଣ ଏଟା ଆମର ଭଜା ହବନି, ଏଟା ତ ଆମର ପରେ ପଡ଼ିବ ଆଉ କଣ।
ପରେ ପଡ଼ିବ।
ତାପରେ କ୍ୟାପସିକମ୍, କଖାରୁ ଇଏ ରହିଲା ଆମର ପରିବା ଭିତରେ। ମସଲାରେ ଆମେ ଏଠି କଣ କଣ ଦଉଛୁ ଦେଖିନବା।
ଏଇଟାକୁ ମତେ ଟିକେ ପେଷ୍ଟ ବନେଇକି ଦେଇଦବ।
ମାନେ ଅଦା 2 ଇଞ୍ଚ ଖଣ୍ଡେ, 1 ଚାମଚ ଧଣିଆ, 1 ଚାମଚ ପାନମଧୁରୀ।
ବାସ୍।
ସେ ପେଷ୍ଟ ବନିଲା। ନଡ଼ିଆ ଖଣ୍ଡ ଖଣ୍ଡ ଦିଆଯିବ।
ହଁ, ଖଣ୍ଡ ଖଣ୍ଡ ତା ଦେହରେ ପକେଇବା, ସେ ତରକାରୀ ଭଲ ଲାଗିବ ଟିକେ।
ମଟର ବି, ମଟର ଆଉ ବାଦାମ ଇଏ ସବୁ 1/4 କପ୍ ଲେଖାଏଁ ସିଏ ଟିକେ ଟିକେ ପଡ଼ିଲା। ବଡ଼ି 6-7ଟା। ଆଉ ଏଇଟା ଜିରା ହଉଛି 1 ବଡ଼ ଚାମଚ ଆଉ ଗୋଲମରିଚ 1 ବଡ଼ ଚାମଚ।
ଗୋଲମରିଚ ବି ବଡ଼ ଚାମଚ।
ଏଟା କଣ
ଏଇଟା ହବ ଟିକେ ଭାଜିକିରି ତା ଗୁଣ୍ଡ କରିବ, ପଛରେ ସେଇ ମରିଚ ଆଉ ଜିରା ଗୁଣ୍ଡଟା ଦିଆ।
ଆଚ୍ଛା, ମୁଁ ଯୋଉ ମରିଚ ପାଣି କରିଥିଲି ତା ପ୍ରୋସେସ ପୁରା ଅଲଗା ଥିଲା, ସେଥିପାଇଁ ମୁଁ କନଫ୍ୟୁଜ ହେଇଗଲି।
ଅଧିକା ତେଲ ଟିକେ ପକଉଛି, କଣ ଛାଣିବା ତ ବଡ଼ିଟା ଆଉ ଏଇ ଯୋଉ ବାଦାମ ମଞ୍ଜି। ବଡ଼ି ଆଗ ଭାଜି ଦଉଛି। ବାଦାମ ତାପରେ ଛାଣି ଦଉଛି। କଖାରୁ ଆଗ ଭାଜି ଦଉଛି ଟିକେ।
ମାନେ ସବୁ ତେଲରେ ଟିକେ ଟିକେ ଭଜା ହବ, ସନ୍ତୁଳା ହବ।
ହଁ।
ତ ଏକା ସାଙ୍ଗରେ ପରିବା ଗୁଡ଼ା ପକେଇଦେଲେ କଖାରୁଟା ମିଶିଯିବ ନା?
ମିଶିଯିବ ପୁରା। କ୍ୟାପ୍ସିକମ୍ ପକେଇଲି ଟିକେ, ତାକୁ ଟିକେ ଭାଜିଦେବା।
ମାନେ ଏ ଦିଟା ଖାଲି ଭାଜିକିରି ବାହାର କରି ରଖିଦିଆହବ।
ସବୁ ଯେହେତୁ ପରିବାଟା ଟିକେ ତେଲରେ କଷା ହେଉଛି, ଆଗ ତେଲରେ ଭାଜିକି ତାପରେ ତରକାରୀ କରିବା ନା। ଆଉ ସେଇଥିପାଇଁ ଆଗ ଟିକେ କଖାରୁକୁ ଆଉ କ୍ୟାପ୍ସିକମ୍କୁ ଭାଜି ଦେଉଛି। ଭାଜି ବାହାର କରିଦେବା। ଆହୁରି ବି କମ୍ ତେଲରେ, ଯେହେତୁ ମୁଁ ସେ ଛାଣିବା ପାଇଁ ଏଇଟା ପକେଇଥିଲି କ'ଣ।
ଆଉ ବାକି ପରିବା ବି ତ ଭଜା ହବ ନା ସବୁ?
ଏତେ ଗୁଡ଼େ ପରିବା ଭାଜିଲା ବେଳକୁ ଠିକ୍ ହେଇଯିବ। ପୋଟଳ ଆଉ ଯେତିକି ପରିବା ସବୁ ଥିଲା,
ଗାଜର, ବିନ୍ସ ଆଉ ଝୁଡ଼ଙ୍ଗ।
ସବୁ, ହଁ।
ଏ ଚାରିଟା ପରିବା ଜାଣି ଗଲା।
ଇଏ ଟିକେ ଭଲ କରି ଭାଜିବ।
ମଟର ବି ଏକାଥରେ ପଡ଼ିଛି।
ହଁ, ମଟର ଟିକେ ଭାଜିବ। ଏଇଟା ଭଲ କରି ଭଜା ହବ, ପୋଟଳ ଅଛି।
ଆଚ୍ଛା, ଇଏ ଭଲ କି ଭଜା ହବାର ଅଛି।
ହଁ। ଏବେ ପରିବାଟା ଅଧାରୁ ଅଧିକ ସିଝିଗଲାଣି, ହେଲା। ଆକୁ ବି ବାହାର କରିଦେବା।
ତ ବିନ୍ଦୁଏ ତେଲ ଜାଣିକି।
ହଁ, ସେଇଥିରେ ଆଳୁ ଆଉ ଏଇ କନ୍ଦମୂଳ।
ମାନେ ଦେଶୀ ଆଳୁ ଯାର ଥିବ, ଦେଶୀ ଆଳୁ ବି ସେଇ ଟାଇମରେ।
ଦେଶୀ ଆଳୁ। ହଁ, ଆମେ ତ ଧରିଛେ କନ୍ଦମୂଳଟା ହଉଛି ଆମର ଦେଶୀ ଆଳୁ, ସେଭଳିଆ ଦେଖାଯାଉଛି ଆଉ।
ମନକୁ ବୁଝେଇ ଦବା କଥା ଆମେ।
ଯାଉଛି, ହଁ।
ଆକୁ ବି ଟିକେ ଜାରିଦବ।
ହଁ, ଏଇଟାକୁ ଆମେ ଜାରିବା ଆଉ ଗରମ ପାଣିଟା ଟିକେ ବସା।
ଏଥିରେ କ'ଣ ହଳଦୀ ଲୁଣ ପକେଇଲଣି?
ଟିକେ ହଳଦୀ ଲୁଣ ଆକୁ ପକେଇକିରି ସିଝେଇଦବା। ତାପରେ ବାଇଗଣ ତା ଦେହରେ ମୁଁ ଅଲଗା ଆଉ ଟିକେ ମସଲାରେ ବସେଇ ଅଧା ସିଝିଗଲା ପରେ ଏଇଟା ମୁଁ ତା ଦେହରେ ଟିକେ ବାଇଗଣ ଆଉ ଛୁଇଁ ପକେଇଦେବି।
ଏଇଟା କେତେ 50% ପାଖାପାଖି ସିଝିବ ନା ପୁରା ସିଝିବ?
ସିଝିଗଲାଣି, ତା ଦେହରେ ଟିକେ ଛୁଇଁ ଆଉ ବାଇଗଣ ପକେଇଦେବା।
ଆଚ୍ଛା, ସିଝା ଜିନିଷକୁ ଅଲଗା ସିଝାଯିବ ସବୁ।
ତେଲରେ ଟିକେ କଷିଛେ ତ, ଅଳ୍ପ ଟିକେ ତେଲରେ। ତାପରେ ଅଳ୍ପ ପାଣି କିନ୍ତୁ ରହିବ ଯେମିତି, ନହେଲେ ବହୁତ ପାଣି ହେଇଯିବ ନା, ଝୋଳ ଭଳିଆ ହେଇଯିବ।
ମାନେ ଟିକେ ପାଣି ଦେଇକି ସିଝେଇବାର ଅଛି ଆକୁ। ତ ଇଏ ସିଝିଲେ ଯାଇକି ଆମେ ଯାଇ
ପାଣି ପୁରା ଜୋରରେ ଫୁଟୁଥିଲା ବେଳେ ଛୁଇଁ ଆଉ ବାଇଗଣ ପକେଇଲେ କଇଁତା ହବନି। ସେଥିପାଇଁ ସେଟା ସିଝିଯାଉ ଟିକେ।
ହେଇଗଲା ମା?
ହଁ, ଇଏ ହେଇଗଲା, କାଢ଼ିଦବା, ତାପରେ ମସଲା କଷିବା। ହେଲା?
କିନ୍ତୁ ପୁରା ଶୁଖା ହେଇଗଲା ତ ଇଏ।
ହଁ, ହେଇ ଦେଖ, ବାଇଗଣ ବି ମାନେ କଳା ପଡ଼ିବାର ନାହିଁ କି କଇଁଥା ହେବାର ନାହିଁ।
ଆଚ୍ଛା, ପାଣି ରହିବାର ନାହିଁ।
ପୁରା ବାଇଗଣ ପ୍ରପର ସିଝିଲା, ଛୁଇଁ ବି ସିଝିଗଲା।
ସବୁ ପୁରା ଠିକ୍ ହେଇଗଲା। ତାକୁ କାଢ଼ିଦବା ଏବେ।
ହଁ, ମରିଚ ଆଉ ଜିରା ଆକୁ ଟିକେ ଆଗ ଭାଜିଦେବା।
ଓ, ସିଏ ବି ଅଲଗା ଅଲଗା ଭଜା ହବ।
ହଁ, ଟିକେ ଏଇଟା ଆଗ ଭାଜିଗଲେ ଜିରା ପଡ଼ିଯିବ ନା।
ଟିକେ ଗୋଲମରିଚଟା ଭାଜି ହେଇଗଲା ପରେ ଜିରା ପକେଇକି ତାପରେ ଭାଜିଦବା। ତ ଏଟାକୁ ଗୁଣ୍ଡ କରିକି ଅଲଗା ରେଡି କରିଦେବି।
ନା, ପୁରା ଭାଜି ହେଲା ପରେ ନୁହେଁ, ମୁଁ ଆଗ ଟିକେ ତାକୁ ପକେଇବି, ତାପରେ ଜିରାଟା ପକେଇବି। ଆଉ ତେଲ ପକେଇଲି, ଆଗ ଲଙ୍କା ପକେଇଦେଲି, ପକେଇଛି ଗୋଟେ ଚାମଚ ଭଳିଆ ଫୁଟଣ ପକେଇଲି। ତେଜପତ୍ର ପକେଇଛି, ଯେଉଁ ମସଲାଟା ପକେଇଲି। ମସଲାରେ ଯେଉଁ ହଳଦୀ ଗୁଣ୍ଡ ପଡ଼ିବା କଥା ମୁଁ ପକଉଛି।
ଏଇଟା ଏକାଥରେ ଯୋଉ ଯୋଉ ପରିବାରେ ଟିକେ ପଡ଼ିନି ବି ସେ ସବୁ ହେଇଯିବ ତାର।
ହଁ, ଏ ପରିବାଟା ଆଗ ପଡ଼ିବ ନା ମସଲାରେ। ଏଇଟା ତ ପଡ଼ି ସାରିଛି ଲୁଣ ହଳଦୀ ଦେଇକିରି। ତାପରେ ଲୁଣ ଏ ଅନ୍ୟ ପରିବା ପାଇଁ ଟିକେ ଲଙ୍କା ଗୁଣ୍ଡ ପକାଉଛି, କଷି ଦେଉଛି। ଭଲ ଭାବରେ କଷି ହେଇସାରିଲା ପରେ ତାପରେ ଆମେ ଯେଉଁ ଆଗରୁ ଛାଣିଥିଲେ ଯେଉଁ ପରିବା ଗୁଡ଼ାକ, ତାକୁ ପକେଇବି। ଶେଷରେ ଏ ଯେଉଁ ଲୁଣ ହଳଦୀ ଟିକେ ପକେଇକିରି ଯେଉଁ ପରିବାଟା ସିଝେଇଛି, ତାକୁ ପକେଇବି। ମସଲା ହେଇ ତେଲ ଛାଡ଼ିଗଲାଣି। ଟିକେ ଗରମ ପାଣି ଦେବି, ତାପରେ ପରିବା ସବୁ ପକେଇବି, ନହେଲେ ଲାଗିଯିବ।
ଯୋଉ ନଡ଼ିଆ ଚୁନ ଚୁନ କରି ରଖିଥିଲି, ତାକୁ ଟିକେ ପକେଇ ଦେଇଛି ଆଗ, ସିଝିବ ଟିକେ ତରକାରୀ।
ଏଇଟା ପାଣି କ'ଣ ଏତିକି ଲେଖେ ରହିବାର ଅଛି ନା?
ଏତିକି ପାଣି ନ ରହିଲେ ଟିକେ ନସନସିଆ ଭଳିଆ, ମାନେ ଟିକେ ବେଶ ଶୁଖିଲା ନୁହେଁ କି ଝୋଳ ନୁହେଁ, ଏମିତି ଗୋଟେ ତରକାରୀ ହବ ନା ମରିଚ ପାଣିଟା।
ସେଥିପାଇଁ ଟିକେ ପାଣି ରହିବାର ଅଛି। ଓ, ଏଇଟା ବଡ଼ି ବି ଖାଇଯିବ, ରାଇଟ୍? ହଁ, ବଡ଼ି ବି ଅଛି ନା ଭିତରେ। ତେବେ ସବୁ ପରିବା ଗୁଡ଼ା ଯୋଉଟା ଫାଷ୍ଟ ଛଣା ହେଇଥିଲା, ତାକୁ ପକେଇଦେବା।
ଏଇ ପରିବାରେ ସବୁ ଲୁଣ ହଳଦୀ କିଛି ପକେଇ ନଥିଲି ନା। ଖାଲି ତେଲରେ ଭାଜିଥିଲି। ତେଣୁ ଏଥିରେ ଆଗ ଏଇ ମସଲାରେ ଆକୁ ଆଗ ପକେଇ ଦଉଛି। ସେ ଯୋଉ ପରିବାଟା, କଦଳୀ ଆଉ ଆଳୁ, ବିନ୍ସ,
ବାଇଗଣ, ଛୁଇଁ।
ଛୁଇଁ, କନ୍ଦମୂଳ, ସେ ସବୁ
ଆ ପରେ ପଡ଼ିବ।
ହଁ।
ଏଇଟା ଟିକେ ମାନେ ଆଉ ଟିକେ ସିଝା ସିଝା ହେଇଗଲା ପରେ।
ସେ ପୁରା ସିଝିକି ରହିଛି ନା। ଆକୁ ଟିକେ ଘୋଡ଼େଇ ଦଉଛି, ତାପରେ ବାଦାମ ଆଉ ବଡ଼ି ଇଏ ସବୁ ପଡ଼ିବ। ଅଧା ଅଧା ଆକୁ ଗୁଣ୍ଡ କରିଦେବା ଖାଲି।
ଏଇଟା କ'ଣ ଲାଷ୍ଟରେ ପଡ଼ିବ?
ହଁ, ଲାଷ୍ଟରେ ପଡ଼ିବ, କାରଣ ଏଇଟା ମସମସା ଗୋଟେ ଗୋଟେ ବଡ଼ି ଅଛି ନା, ଯେତେ ଆରମ୍ଭରୁ ପକେଇଲେ ସିଝେ ନା। ଇଏ ତ ପୁରା ଫସଫସ ହେଇକିରି ମାନେ
ନା, ଇଏ ହଁ, ୟାକୁ ପକେଇଦେଲା ମାନେ ସରିଲା।
ମୁସ ମୁସ ବଡ଼ି ଏଇଟା।
ଆଉ ବାଦାମଟା ସିଏ ସେମିତି ଗୋଟା ପଡ଼ିବ?
ହଁ, ଏବେ ଇଏ ସିଝିଗଲା। ସଜନା ଛୁଇଁ ଆଉ ଏଇ ଯୋଉ ପରିବା, ଏଇଟା ସିଝିକି ରହିଛି, ତା ଦେହରେ ସବୁ ପକେଇଦେବା।
ମାନେ ଏଇଟା କେବଳ ଫିଟି ନ ଯିବା ପାଇଁ ପରିବା ଗୁଡାକ ଆମେ ଜାଣିକି ତାକୁ
ସବୁ ପରିବା ଗୋଟା ଗୋଟା ରହିବ ନା।
ଭାଜିଲେ।
ହଁ।
ଆଚ୍ଛା, ସେ ପାଣି ମା ତ ପୁରା ମରି ଆସିଲା।
ହଁ, ଶୁଖିଲା ତରକାରୀ ହେଇଗଲା ଏଇ।
ଓକେ, ଇଏ ସବୁ ମିଶି ଆସିଲାଣି ଏବେ। ଏବେ ପକେଇବ ବଡ଼ି ବାଦାମ।
ଏବେ ବଡ଼ି ଆଉ ବାଦାମ ପକେଇକିରି ବନ୍ଦ କରିବା, ଟିକେ ଗୋଳେଇ ଦେଇକିରି।
ଗୋଳେଇ ଦେଇକିରି ଜିରା ଗୁଣ୍ଡ ଦେଇଦେବ।
ଆଗ ଟିକେ ଗୋଳେଇ ଦିଏ।
ପାଣି ଦେଲ କି ତା ଦେହରେ?
ଟିକେ ଗରମ ପାଣି ଦେଲି, ନହେଲେ ବଡ଼ି ପଡ଼ିଲା ତ।
ଆଉ ତୁମେ ପକେଇ ଦଉଛ, ଲୋକଙ୍କୁ ଯଦି ନ ଦେଖେଇବ ଜାଣିବେ
ଆମେ ଦେଖିକିରି ସେଇ ହିସାବରେ ଗରମ ପାଣି କରିକି ରଖିଛେ। ଟିକେ ନସନସିଆ ତରକାରୀଟା ନ ହବ ଯଦି ଫେରେ ଶୁଖିଲା ହେଇଯିବ ନା। ମୁଁ ସେଇଥିପାଇଁ ଟିକେ ଗରମ ପାଣି ଦେଲି। ଏବେ ଓ ସବୁ ଦେଖେଇବାକୁ ପଡ଼ିବ ନା, ମୋର କୋଉ ଅଭ୍ୟାସ ଅଛି ଏସବୁ।
ତ ଏଇ ଯୋଉ ଭଜା ଜିରା ଆଉ ଗୋଲମରିଚ ଗୁଣ୍ଡ।
ଜିରା ଆଉ ମରିଚ ଗୁଣ୍ଡ।
ସେଟା ପକେଇବ।
ତମର ଦେଶୀ ଗୁଆ ଘିଅ ଟିକେ ଦେଇ ଦଉଛି, ଆମ ଓଡ଼ିଶାରୁ ଯୋଉ ଆସିଥିଲେ।
ଏବେ ହେଇଗଲା ରେଡି ଏଇଟା?
ହଁ, ମରିଚ ପାଣି ରେଡ଼ି। ଏବେ ଖାଇକି ଦେଖିବ। ଟୁଟୁ ତ ନାହାନ୍ତି, କୁଆଡ଼େ ଯାଇଛନ୍ତି, ଆସିଲେ ଆଉ ଖାଇବେ। ଆଉ ନହେଲେ ସେ ଆଗ ଦୌଡ଼ିକିରି ଆସିଥାନ୍ତେ ଏଇନା ଖାଇବା ପାଇଁ।
ଭାତ ସହିତ ବାସ୍ନା ତ ଘର ଆମର ମହକିଲାଣି ପୁରା। କଲରଟା ବି ବହୁତ ହି ଜବରଦସ୍ତ ହେଲାଣି, ହଁ।
ବାସ୍ନାଟା ଜୋର ହଉଛି। ଏବେ ଆମର ଦେଶୀ ଷ୍ଟାଇଲର ଯୋଉ ମରିଚ ପାଣି ପୁରା ରେଡି ହେଇଗଲା।
ବନ୍ଦ କରିଦବା।
ହଁ, ବନ୍ଦ କର।
ଖାଲି ଦେଶୀ ଆଳୁର କମିଟା ଟିକେ ଯାହା ରହିବ, କିନ୍ତୁ ମତେ ତ ପୁରା ବାସ୍ନା ମାନେ ମହକୁଛି ପୁରା।
ଆଉ ଟିକେ ଦେଶୀ ଆଳୁ ପଡ଼ିଥିଲେ ଆହୁରି ବହୁତ ବଢିଆ ଲାଗିଥାନ୍ତା।
ତାଙ୍କ କାମ କରିଦେଲେ। ଏବେ ମୋର ବାରି ସପୁରୀର ଖଟା ବନେଇବାର। ସପୁରୀଟା ବହୁତ ବଢ଼ିଆ ସେ ପାଚି ନଥିଲା, ଟିକେ କଞ୍ଚାଳିଆ କଞ୍ଚାଳିଆ ଥିଲା, ତ ସେଥିପାଇଁ ମୁଁ ତାକୁ ନ କୋରିକି ଏମିତି ଛୋଟ ଛୋଟ ଖଣ୍ଡ କରିଦେଲି। ଆଜି ସେଇ ଖଣ୍ଡବାଲା ଖଟା ବନେଇବା। ଆଉ ସେଥିରେ ମୁଁ ହଳଦୀ ଗୁଣ୍ଡ, ଲୁଣ ଏସବୁ ଦେଇଦେଲି ସ୍ୱାଦ ଅନୁସାରେ। ତାପରେ ତାକୁ ଦୁଇଟା ହ୍ୱିସିଲ୍ ଆମେ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଦେଇଦେବା। ଖଟାକୁ ବେଶୀ ଟେଷ୍ଟି ବନେଇବା ପାଇଁ ଆପଣଙ୍କ ପାଖରେ ପଞ୍ଚ ଫୁଟଣ ଥିଲେ ଗୋଟିଏ ଚାମଚ ପଞ୍ଚ ଫୁଟଣକୁ ଭାଜିକିରି ଆଗେ ଅଲଗା ରଖିଦେଇଥିବେ। ତାକୁ ଟିକେ ଗୁଣ୍ଡ କରିଦେବା, ଯେଉଁଟା ଆମ ଖଟାର ଟେଷ୍ଟକୁ ବହୁତ ହି ଏନହାନ୍ସ କରେ। ଏବେ କଡ଼େଇରେ ଟିକେ ତେଲ ନେଇଗଲି, ସୋରିଷ ଟିକେ ଫୁଟେଇଦେଲି ସେଥିରେ, ଆଉ ତା ଦେହରେ ପକାଇଦେବା ଅଦା କୋରା। 1 ଇଞ୍ଚର ଅଦାକୁ କୋରିକିରି ଟିକେ ଭୃସଙ୍ଗ ପତ୍ର ପକାଇ ଦେଇ ଜାରିଦେବା ଭଲସେ। ତାପରେ ଆମେ ଯେଉଁ ପ୍ରେସର କୁକରରେ ହ୍ୱିସିଲ୍ ମାରି ରଖିଥିଲେ ପାଇନାପଲ୍କୁ, ତାକୁ ପକାଇଦେବା। ଏଠି ମୁଁ 2 ଚାମଚ ପାଖାପାଖି ନେଇଯାଉଛି ଚାଉଳ ଗୁଣ୍ଡ। ତାକୁ ପାଣିରେ ଭଲସେ ଗୋଳେଇ ଦେଇକରି ସେଇ ପାଣିଟା ଦେଇଦେଲେ ଆମ ଖଟାଟା ପୁରା ବହଳିଆ ବହଳିଆ ହେଇଯିବ, ବହୁତ ବଢ଼ିଆ ଟେକ୍ସଚର୍ ବି ତା'ର ଆସିବ। ତ ଏଇଟା ଫୁଟି ଆସିଲାଣି, ସେଇ ଭିତରେ ସେଇ ଯେଉଁ ଚାଉଳ ଗୁଣ୍ଡର ପାଣିଟା ମୁଁ ଦେଇଦେଉଛି। ଆଉ ତା ଦେହରେ ଟିକେ ନଡ଼ିଆ କୋରା, ସ୍ପେଶିଆଲି ଗୁଡ଼, ଏଇସବୁ ଦେଲେ ତା ଟେଷ୍ଟଟା ବଢ଼ିଆ ଲାଗେ। ତ ମୁଁ ଏଠି 2 ଚାମଚ ଗୁଡ଼ ପକାଇଥିଲି ସେଥିରେ। ତାକୁ ଟିକେ ଗୋଳେଇ ଗାଳେଇ ଦେଇକିରି ଗୁଡ଼ରେ ଯେତେବେଳେ କଲର୍ଟା ଆସିଗଲା, ତାପରେ ସେଥିରେ ଦେଇଦେଲି ନଡ଼ିଆ କୋରା। ଏଠି ମୋ ପାଖରେ ଫ୍ରେଶ୍ ନଡ଼ିଆ କୋରା ନଥିଲା ଆଜି, ତ ମୁଁ ଏଇ ଯେଉଁ ପାଉଡ଼ର ଡେସିକେଟେଡ଼ କୋକୋନଟ୍ ସେଇଟା ହିଁ ପକାଇ ଦେଇଛି। ତାକୁ ଗୋଳେଇ ଦେଲି, ବହୁତ ବଢ଼ିଆ କନସିଷ୍ଟେନ୍ସି ଆସିଯାଇଛି ଖଟାର ଆମର। ସେଥିରେ ଏଇ ଯେଉଁ ଫୁଟଣଟା ଭାଜିକିରି ଗୁଣ୍ଡ କରିଥିଲେ, ତାକୁ ପକାଇଦେବା। କେତେ ଇଜିଲି ସପୁରୀ ଖଟା ଆମର ହେଇଗଲା ରେଡ଼ି, ବହୁତ କମ୍ ଏଫର୍ଟରେ, କିନ୍ତୁ କାର୍ତ୍ତିକ ମାସରେ ଖାଇବା ପାଇଁ ଗୋଟେ ବହୁତ ହି ଟେଷ୍ଟି ଖାଦ୍ୟଟେ ବନିଗଲା। ଏବେ ରେଡ଼ି ହେଇଗଲା ଆମର ସପୁରୀ ଖଟା ସାଙ୍ଗକୁ ସେପଟେ ମରିଚ ପାଣି। ତ ନେକ୍ସଟ ଖାଲି ବାବାଙ୍କ ପାଇଁ ମୋତେ ଟିକେ ଶାଗ ଭଜା କ୍ରିସ୍ପି ବାଲା ବନେଇବାର ଅଛି। ତା ପାଇଁକି ମୁଁ ଶାଗକୁ ଧୋଇ ଧାଇକିରି ରେଡ଼ି କରିସାରିଥିଲି। ଟିକେ ଜିରା ଆଉ ସେଥିରେ ଟିକେ ଲଙ୍କା ପକାଇ ଦେଇ ଫୁଟେଇଦେଲି। ତାପରେ ସେ ଯେଉଁ ଶାଗକୁ ମୁଁ ପୁରା ଭଲ ଧୋଇ ଛାଣିକିରି ରଖିଥିଲି, ମୁଁ ତ କାଟେନି, ବୋଉ ସବୁବେଳେ କୁହନ୍ତି ଭାଇକୁ କ୍ଷତି, ସେଥିପାଇଁ ମୁଁ ବିଲକୁଲ ବି ଶାଗ କାଟେନି। ତ ଗୋଟେ ବିଶ୍ୱାସ ରହିଯାଇଛି, ତ ତାକୁ ସେମିତି ହିଁ ପକାଇଦିଏ। ଯଦି ଆପଣ ଚାହିଁବେ ବି କାଟିକିରି ସେଥିରେ ପକାଇ ପାରିବେ। ଏଇଭଳିଆ ଭାବରେ ପକାଇ ସାରିକି ତାକୁ ଘୋଡ଼େଇ ଘୋଡ଼େଇ ଭଲସେ ଟିକେ ସିଝେଇ ଦେବା, ଯେମିତି 80% ପାଖାପାଖି ଶାଗ ସିଝେଇକିରି ହେଇଯିବ। ତାପରେ ଆମେ ସେଥିରେ ଦେଇଦେବା ଚାଉଳ ଗୁଣ୍ଡ। 2 ଚାମଚ ମାତ୍ର ଚାଉଳ ଗୁଣ୍ଡ ଦେଇଦେବେ, ଏତେ କ୍ରିସ୍ପି ବନିବ ଆପଣଙ୍କ ଶାଗ ଭଜା, ବେଶୀ ତେଲର ଦରକାର ବି ନାହିଁ, ଆଉ ବହୁତ ହି ସୁନ୍ଦର କ୍ରିସ୍ପି ଯେଉଁ ଝୁରା ଝୁରା ଶାଗ ଆପଣଙ୍କର ହେଇଯିବ ରେଡ଼ି। ସେଥିରେ ମୁଁ ସ୍ୱାଦ ଅନୁସାରେ ଦେଇଦେଇଛି ଲୁଣ। ସବୁକୁ ମିକ୍ସ କରି ଲୋ ଫ୍ଲେମ୍ରେ ଆମକୁ ଟିକେ ତାକୁ ଭଲସେ ଭାଜିବାର ଅଛି, ଯେଉଁ ପର୍ଯ୍ୟନ୍ତ ଚାଉଳ ଗୁଣ୍ଡଟା ପ୍ରପରଲି ମିକ୍ସ ନ ହେଇଯାଇଛି। ଶାଗର ଯେଉଁ ମଏଶ୍ଚର ଭାଗଟା ଥାଏ, ସେଇଥିରେ ହିଁ ଚାଉଳ ଗୁଣ୍ଡଟାକୁ ଏମିତି ମାଡ଼ି ମାଡ଼ିକି ମିଶାଇ ଦେବେ ଯେ ବହୁତ ବଢ଼ିଆ ସେ ତା ସାଙ୍ଗରେ ମିଶିଯିବ। ଏଥିରେ ମୁଁ ଟିକେ ବାଦାମ ପକାଇଦିଏ, ନଡ଼ିଆ ଛୋଟ ଛୋଟ ଖଣ୍ଡ କରି ସେ ଯେଉଁ ଥିଲା ତାକୁ ବି ପକାଇଛି। ତ ଯଦି ନ ବି ଅଛି ଚଳିବ, କିନ୍ତୁ ଏଇଟା ନା ତା ଟେଷ୍ଟ ଟିକେ ଏନହାନ୍ସ କରେ। ତ ମିଶେଇ ମାସେଇ ଦେଇକି ପୁରା ଭାଜିଦେଲି ଏତେ ବଢ଼ିଆ ସେ, ମା ବି ଦେଖିକି ପୁରା ଖୁସି ହେଇଗଲେ। କେତେ କମ୍ ତେଲରେ ଶାଗ ଭଜା ହେଇଗଲା ରେଡ଼ି, ଆଉ ଯେଉଁଟାକି କ୍ରିସ୍ପି ପୁରା ଝୁରା ଝୁରା ଶାଗ ଭଜା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ କମେଣ୍ଟ କରି ମୋତେ ଜଣେଇବେ ସଜନା ଶାଗର ଏଇ ନୂଆ ରେସିପିଟା ଆପଣଙ୍କୁ କେମିତି ଲାଗିଲା। ଏଠି ଖଟା ବାଢ଼ିଦେଲି, ତା ସାଙ୍ଗରେ ପୁଣି ଶାଗ ଭଜା ଯେଉଁଟା ବନେଇଥିଲି ଝୁରା ଶାଗ ସଜନା ଶାଗର, ଆଉ ଡାଲି ଟିକେ ବନେଇଥିଲି। ତା ସାଙ୍ଗରେ ସବୁଠୁ ତ ସ୍ପେଶାଲ ଆଜି ମାଆଙ୍କର ମରିଚ ପାଣି, ଯେଉଁଟା ମାନେ ବହୁତ ଦିନରୁ ଅପେକ୍ଷା ଥିଲା ମୋତେ ମାଆଙ୍କ ହାତର ସେଇ ରେସିପିଟା ଖାଇବା ପାଇଁ। ଆପଣ ନିଶ୍ଚୟ କାର୍ତ୍ତିକ ମାସର ସାଧା ସିଧା ଥାଳି ଯେଉଁ ବନାଉଛନ୍ତି, ସେଥିରେ ଏଇ ରେସିପି ଗୁଡ଼ାକୁ ଇନକ୍ଲୁଡ଼ କରିପାରିବେ। ବହୁତ ସାରା ବିନା ପିଆଜ ରସୁଣ ରେସିପି ଯଦିଓ ଏବେ ରିସେଣ୍ଟଲି ଅପଲୋଡ଼ ହେଇନି, କିନ୍ତୁ କାର୍ତ୍ତିକ ମାସ ସ୍ପେଶାଲ ଥାଳି ବହୁତ ଜଲ୍ଦି ଆପଣଙ୍କ ପାଇଁ ନେଇକି ଆସିବୁ। ଆମର ଯେଉଁ ତୀର୍ଥ ଭିଡ଼ିଓ ଗୁଡ଼ାକ ସବୁ ନିଶ୍ଚିତ ଆପଣମାନେ ଆମର ବ୍ଲଗିଂ ଚ୍ୟାନେଲ୍ ଟୁଟୁବିନି ଲଭ୍ ଲାଇଫ୍ରେ ଦେଖୁଥିବେ, ଏନ୍ଜୟ ବି କରୁଥିବେ। ସେଥିପାଇଁ ରେସିପି ଗୁଡ଼ାକ ଯେଉଁ ଡିମାଣ୍ଡେଡ଼ ରେସିପି, ସେ ସବୁ ଟିକେ ଷ୍ଟପ୍ ଅଛି। ଟିକେ ଦିନ ଆମେ ଆସି ପହଞ୍ଚି ସେଟଲ୍ ହେଇଗଲା ପରେ ଆପଣଙ୍କ ପାଇଁ ସବୁ ରେସିପି ପୁଣି ଥରେ ଆସିବ। ତ ଦିୱାଲି ସ୍ପେଶାଲ ପ୍ରିପାରେସନ୍ ଏବେଠୁ ହିଁ ଷ୍ଟାର୍ଟ ହେଇଗଲାଣି। ତାର ସ୍ପେଶାଲ ରେସିପି ବି ବହୁତ ଜଲ୍ଦି ଆପଣଙ୍କ ପାଇଁ ଅପଲୋଡ଼ ହେବ। କ'ଣ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଆଜିର ସାଧା ସିଧା ଏଇ ବିନା ପିଆଜ ରସୁଣର ଅଥେଣ୍ଟିକ୍ ଥାଳିଟା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାଇବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ, ଆଜିର ଥାଳି ତ ହେଇଗଲା ରେଡ଼ି, ଏବେ ଯିବା ଆଉ ବାବା ଆଉ ବାବୁଙ୍କର ରିଆକ୍ସନ୍ କ'ଣ ଅଛି ଏ ଥାଳିକୁ ନେଇକି ଦେଖିବା।
ଆଜି କ'ଣ ଗୋଟେ ନୂଆ ରକମ ହେଇଛି, ସେ ଆମ ଘର ତରକାରୀ ଭଳିଆ ହେଇଛି।
ଦେଖିଲ, ହେଇଛି।
ଅସମ ପୁରା ଏଟା।
ଆମ ଘର ତରକାରୀ ଭଳିଆ।
ଆଜି ଭାତ ବଳିଯିବ, ମାନେ ଅଣ୍ଟିବନି ମତେ।
ଭାତ ଅଣ୍ଟିବନି?
ନା।
ଆଜି ପୁରା ମାନେ ଭୋଜି ଷ୍ଟାଇଲର ଯୋଉ ଆମର ସେଠି ମରିଚ ପାଣି ହୁଏନି, ମା ସେଇଟା ବନେଇଛନ୍ତି। ତା ସହିତ ସଜନା ଶାଗ ଯୋଉ ଭଜା। ବାବା, ସେ କ୍ରିସ୍ପି ଭଜାଟା ହେଇଛି? ତୁମେ ଯୋଉ ଭଳିଆ କୁହ କ୍ରିସ୍ପି ଭଜା ମତେ
ହଁ, ଏଇଟା ହୁଏ, ସେ ମୁଡ଼ୁମୁଡ଼ୁ ମୁଡ଼ୁମୁଡ଼ୁ ହୁଏ। ହେଇଛି ବଢ଼ିଆ।
ଭଲ ହେଇଛି।
ଆଉ
ବେଷ୍ଟ ଥାଳି।
ପୁରା ସାଧା ବିନା ପିଆଜ ରସୁଣର ଥାଳିଟା ଆଜି।
ବଢ଼ିଆ।
ମାନେ ସ୍ୱାତିକ।
ହଁ, ତୁମେ ମାନେ ଖାଅ, ମୁଁ ଆସୁଛି ଛୁଆଙ୍କ ବାଡ଼ି।
ଆସ ଆସ।